ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟं ନରଶୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଶ୍ରୀକୃଷ୍ଣ ବଳରାମଙ୍କର ଜନ୍ମ ଏବଂ ତାଙ୍କର ବାଲ୍ୟଲୀଳା ବିଷୟରେ ଆଲୋଚନା କରୁଥିଲେ। କଂସଙ୍କ ଦ୍ୱାରା ପ୍ରେରିତ ବିଭିନ୍ନ ଅସୁରକୁ ନିଧନ କରି ଆଜି କୃଷ୍ଣ ଗୋପପୁରରେ ଗୋପଲୀଳା କରୁଛନ୍ତି। ବାଲ୍ୟଲୀଳାରେ ସେ ଗୋପ ବାଳକ ଏବଂ ଗୋପୀମାନଙ୍କ ସହ ବହୁତ ସୁନ୍ଦର ଭାବେ ହାସ୍ୟ ବିନୋଦନ କରୁଛନ୍ତି। ଯିଏ ସର୍ବଗୁଣର ଅଧିକାରୀ, ଜ୍ଞାନର ଅଧିକାରୀ, ସିଏ ସମସ୍ତଙ୍କର ପ୍ରିୟ ନହେବେ ବା କେମିତି? ଆଜି କଳାକାହ୍ନୁ ଗୋପପୁରରେ ସମସ୍ତଙ୍କର ପ୍ରିୟ ହୋଇଛନ୍ତି। ଦିନେ ମା ଯଶୋଦା ଦଧିମନ୍ଥନ କରୁଥିବା ସମୟରେ ବାଳଗୋପାଳ ଯାଇ ତାଙ୍କୁ କାନି ଟାଣି ହଇରାଣ କରିଛନ୍ତି। ମା ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ଆଜି ବାଳକୃଷ୍ଣ ବୁଝୁନାହାନ୍ତି। ମାକୁ ଦଧି ମନ୍ଥିବାରେ ବାରମ୍ବାର ବ୍ୟାଘାତ ସୃଷ୍ଟି କରିଛନ୍ତି। ମା ଯଶୋଦା ଆଜି ମାତୃବତ୍ସଳ ହୃଦୟରେ ପୁଅକୁ ଆକଟ କରିବା ପାଇଁ ଛାଟ ଖଣ୍ଡିଏ ଧରି କୃଷ୍ଣଙ୍କ ପଛରେ ଗୋଡ଼େଇଛନ୍ତି। ଆଜି ତ୍ରିଲୋକାଧିପତି ବାଲ୍ୟଲୀଳା ଛଳରେ ଏପଟ ସେପଟ ଦୌଡ଼ୁଛନ୍ତି, ଆଉ ମା ତାଙ୍କର ପଛେ ପଛେ ଛାଟଟିଏ ଧରି ଧାଇଁଛନ୍ତି। ଯଶୋଦା ଚତୁର୍ଦିଗରେ ଦୌଡ଼ି ଦୌଡ଼ି ଯେତେବେଳେ ଝାଳନାଳ ହେଇଗଲେ, କ୍ଳାନ୍ତ ହେଇଗଲେ, ମାଙ୍କର ଏଭଳି ଅବସ୍ଥା ଦେଖି କୃଷ୍ଣ ଆପେ ଆପେ ତାଙ୍କ ନିକଟରେ ଧରା ଦେଇଦେଲେ। ଯେ ହରି ତିନି ଗୁଣ ଛନ୍ଦି ସଂସାର କରିଛନ୍ତି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ, ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେଉଁ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ। ବାସ୍ତବରେ ପରମପିତା ପରମାତ୍ମା ପରମେଶ୍ୱର ସର୍ବଶକ୍ତିମାନ ହେଲେ ମଧ୍ୟ, ନିର୍ବନ୍ଧନ ହେଲେ ମଧ୍ୟ ପ୍ରେମର ସ୍ନେହର ଡୋରିରେ ସେ ବନ୍ଧା ହେଇଯାଇଥାନ୍ତି। ତାଙ୍କୁ କିଏ କେଉଁ ରୂପରେ ଡାକିଥାଏ, କିଏ ପିତା ରୂପରେ, କିଏ ମାତା ରୂପରେ, କିଏ ବନ୍ଧୁ ରୂପରେ, କିଏ ସଖା ରୂପରେ, କିଏ ସ୍ୱାମୀ ରୂପରେ ତ କିଏ ନିଜର ପୁତ୍ର ରୂପରେ। ଆଜି ମା ଯଶୋଦା ସେଇ କରୁଣା ନିଧାନ କୃଷ୍ଣଙ୍କୁ ବାତ୍ସଲ୍ୟ ମମତାରେ ବାନ୍ଧି ଦେଇଛନ୍ତି। ତାଙ୍କର ସେଇ ବାତ୍ସଲ୍ୟ ମମତାରେ, ଅନାବିଳ ସ୍ନେହରେ ଆଜି ବାନ୍ଧି ହୋଇଯାଇଛନ୍ତି କୃଷ୍ଣ। ତିନି ଲୋକରେ ଯାହାଙ୍କୁ ପାଇବା କଷ୍ଟ, ଯାହାଙ୍କର ଟିକେ ଚରଣ ରଜ ପାଇବା ପାଇଁ ଯୋଗୀ ମୁନି ତପସ୍ୱୀମାନେ କେତେ ତପସ୍ୟା କରିଛନ୍ତି, ଆଜି ନିଜର ସ୍ନେହ ଦ୍ୱାରା, ଅନାବିଳ ପ୍ରେମ ଦ୍ୱାରା ମା ଯଶୋଦା ତାଙ୍କୁ କୋଳରେ ଧରି ତାଙ୍କୁ ଏକ ଦଉଡ଼ିରେ ବାନ୍ଧି ଦେଇଛନ୍ତି। ଆଉ ଯେମିତି ସେ ଦୁଷ୍ଟ ନ ହୁଅନ୍ତି, ସେଥିପାଇଁ ଏକ ଯଶୋଦା ଆଜି କୃଷ୍ଣଙ୍କୁ ଏକ ଦଉଡ଼ିରେ ବାନ୍ଧି ଏକ କାଠର ରୋଳାରେ ବାନ୍ଧି ଦେଇଛନ୍ତି। ବାନ୍ଧି ଦେଇ ନିଜ କର୍ମରେ ଯଶୋଦା ଲିପ୍ତ ହୋଇଯାଇଛନ୍ତି। ବାସ୍ତବରେ ପରମାତ୍ମାଙ୍କୁ ଆମେ କେବଳ ହୃଦୟର ସ୍ନେହ ଦ୍ୱାରା ଏବଂ ନିଜର ଭକ୍ତି ଦ୍ୱାରା ତାଙ୍କୁ ବାନ୍ଧି ପାରିବା। ବାସ୍ତବରେ ଏହା କୌଣସି ସ୍ଥୂଳ ରଜ୍ଜୁର ବନ୍ଧନ ନୁହେଁ, ଏହା ହେଉଛି ସ୍ନେହ ପ୍ରେମର ବନ୍ଧନ। କିନ୍ତୁ ଚିତ୍ର ହିସାବରେ ବା ଉପାଖ୍ୟାନ ହିସାବରେ ଯାହା ବର୍ଣ୍ଣନା କରାଯାଇଛି, ସେଇ ଦୃଷ୍ଟିରେ ଆଜି କୃଷ୍ଣ ସେଇ କାଠର ରୋଳାଟିକୁ ଧରି ଘରର ଚାରିପଟେ ବୁଲୁଛନ୍ତି। ଏଇଭଳି ଧୀରେ ଧୀରେ ବୁଲି ବୁଲି ସେ ଅଗଣାରେ ଥିବା ଏକ ଯାଆଁଳା ଗଛ ନିକଟରେ ପହଞ୍ଚି ଯାଇଛନ୍ତି। କୃଷ୍ଣ ଯେତେବେଳେ ଆଗକୁ ଚାଲି ଯାଇଛନ୍ତି, ସେଇ କାଠଟି ସେଇ ଗଛରେ ଅଟକି ଯାଇଛି। ଟିକିଏ ଭିଡ଼ି ଦେବା ଦ୍ୱାରା ଆଜି ଏତେ ବଡ଼ ମସ୍ତ ବଡ଼ ଗଛ ଭାଙ୍ଗି ଯାଇଛି ଏବଂ ତା ମଧ୍ୟରୁ ଦୁଇ ଜଣ ଦିବ୍ୟ ପୁରୁଷ ବାହାରି ଶ୍ରୀକୃଷ୍ଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ବାସ୍ତବରେ ପରମାତ୍ମାଙ୍କର ସ୍ପର୍ଶ ଦ୍ୱାରା ଜଡ଼ମୂର୍ତ୍ତି ହେଇଯାଇଥିବା ଆତ୍ମା ମଧ୍ୟ ଚେତନତା ଲାଭ କରିଥାଏ। ଆଜି ଶୁକଦେବ ଯେତେବେଳେ ପରୀକ୍ଷିତଙ୍କୁ ଏଇ କାହାଣୀ ଶୁଣାଉଛନ୍ତି, ପରୀକ୍ଷିତ ପ୍ରଶ୍ନ ପଚାରୁଛନ୍ତି, ସେଇ ସୁନ୍ଦର ଦିବ୍ୟ ପୁରୁଷ ଦୁଇ ଜଣକ କିଏ, ଯିଏ ଗଛରେ ବନ୍ଦୀ ହୋଇ ରହିଥିଲେ ବା ଲୁଚି ରହିଥିଲେ, କୃଷ୍ଣଙ୍କର ସ୍ପର୍ଶ ପାଇ ଯିଏ ନିଜର ଦିବ୍ୟ ସ୍ୱରୂପକୁ ପ୍ରାପ୍ତ ହେଲେ? ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ସେ ଦୁଇଜଣ ଥିଲେ ବାସ୍ତବରେ କୁବେରଙ୍କର ପୁତ୍ର, କିନ୍ତୁ ନାରଦଙ୍କ ଅଭିଶାପ ପାଇ ସେ ଆଜି ଏଇଭଳି ସ୍ଥାଣୁ ଗଛ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ, କେଉଁ କାରଣରୁ କୁବେର ପୁତ୍ର ଦୁଇ ଜଣ ଦେବାତ୍ମା ହୋଇ ମଧ୍ୟ ନାରଦଙ୍କ ଅଭିଶାପରେ ଆଜି ଏଭଳି ଅବସ୍ଥାରେ ଥିଲେ? ସେଇ ପ୍ରାଚୀନ କାହାଣୀଟି ଆଜି ବର୍ଣ୍ଣନା କରୁଛନ୍ତି ଶୁକମୁନି। କୁବେରଙ୍କର ଏଇ ଦୁଇ ଜଣ ପୁତ୍ରଙ୍କ ନାମ ଥିଲା ନଳକୁବ ଏବଂ ମଣିଗ୍ରୀବ। ସେମାନେ ପ୍ରଥମତଃ କୁବେରଙ୍କ ସନ୍ତାନ ଥିଲେ, ତେଣୁ ତାଙ୍କ ପାଖରେ ଧନର ଗର୍ବ ବଢ଼ିଯାଇଥିଲା। ଦ୍ୱିତୀୟତଃ ସେମାନେ ତପସ୍ୟା କରି ଶଙ୍କରଙ୍କୁ ସନ୍ତୁଷ୍ଟ କରି ତାଙ୍କଠୁ ବରପ୍ରାପ୍ତି କରିଥିଲେ ଏବଂ ଶଙ୍କରଙ୍କର ଅନୁଚର ରୂପେ ତାଙ୍କର ସାଥୀ ହୋଇଥିଲେ। ଏଇଭଳି ନିଜର ମାନ ସମ୍ମାନ ଏବଂ ଧନରେ ସେମାନେ ଗର୍ବୀ ହୋଇଯାଇଥିଲେ, ଅହଙ୍କାରୀ ହୋଇଯାଇଥିଲେ। ସେମାନେ ସମସ୍ତ ଦୈବୀ ମର୍ଯ୍ୟାଦାକୁ ଭୁଲିଯାଇ ସୁରାପାନ କରିବା ସହ ବିଭିନ୍ନ ନାରୀମାନଙ୍କ ସହିତ ଅଧିକରୁ ଅଧିକ ସମୟ ବ୍ୟତୀତ କରୁଥିଲେ। ଦିନେ ସୁରାପାନ କରି ନିଜର ବିବେକ ଶକ୍ତି ହରାଇ ଉନ୍ମତ୍ତ ହିସାବରେ ଅନେକ ନାରୀମାନଙ୍କ ସହ ସେ ସରୋବରରେ ଜଳକ୍ରୀଡ଼ା କରୁଥିଲେ। ଏହି ସମୟରେ ଦେବର୍ଷି ନାରଦ ସେଠି ପହଞ୍ଚିଗଲେ।
ଦେବର୍ଷି ନାରଦଙ୍କୁ ଦେଖି ସମସ୍ତ ନାରୀମାନେ ପାଣିରୁ ପଳେଇ ଆସି ବସ୍ତ୍ରକୁ ସଂଯମିତ ଭାବେ ପିନ୍ଧି ଦେବର୍ଷିଙ୍କୁ ପ୍ରଣାମ କଲେ। କିନ୍ତୁ ଏଇ କୁବେର ପୁତ୍ର ଦୁଇ ଜଣ ସୁରାପାନ କରି ଏତେ ଉନ୍ମତ୍ତ ହୋଇଯାଇଥିଲେ ଯେ ନାରଦଙ୍କ ପ୍ରତି ସମ୍ମାନ ଜଣାଇବା ତ ଦୂର କଥା, ସେଇଭଳି ସେ ଜଳକ୍ରୀଡ଼ାରେ ମାତି ରହିଲେ। ନାରଦ କୁବେର ପୁତ୍ରଙ୍କର ଏଭଳି ଅମାନବିକ ବ୍ୟବହାରରେ କ୍ଷୁବ୍ଧ ହୋଇ ସେମାନଙ୍କୁ ଶିକ୍ଷା ଦେବା ନିମନ୍ତେ କହିଛନ୍ତି, ସ୍ୱଭାବେ ରଜଗୁଣ ଛନ୍ଦେ ଅଜ୍ଞାନ ହେଲେ ମୋହ ବନ୍ଧେ, ଐଶ୍ୱର୍ଯ୍ୟ ମଦର ଲକ୍ଷଣ ତ୍ରିବିଧ ଅଟେ ଜାଣ। ବହୁ ସ୍ତ୍ରୀ ସଙ୍ଗ ସୁରାପାନ ଦ୍ୟୁତ କ୍ରୀଡ଼ାରେ ରସେ ମନ। ନାରଦ ଆଜି କହୁଛନ୍ତି, ଯେଉଁମାନଙ୍କ ପାଖରେ ଧନ ଏବଂ ପଦ ମିଳିଯାଏ, କିନ୍ତୁ ସେମାନଙ୍କୁ ଯଦି ଉପଯୁକ୍ତ ଜ୍ଞାନ ନ ମିଳେ, ଅଜ୍ଞାନରେ ସେମାନେ ମୋହଗ୍ରସ୍ତ ହୋଇ ନିଜର ସମ୍ପତ୍ତି ବା ପଦବୀକୁ ଯଥାର୍ଥ ଭାବେ ପ୍ରୟୋଗ ନ କରି ତାଙ୍କର ସେଇ ଗୌରବକୁ, କୀର୍ତ୍ତିକୁ ନିମ୍ନାଭିମୁଖୀ କରିଥାନ୍ତି। ଅର୍ଥାତ୍ ସମୟକୁ ଦ୍ୟୁତ କ୍ରୀଡ଼ାରେ ଏବଂ ସମ୍ପତ୍ତିକୁ ମଦ୍ୟପାନ ଏବଂ ବହୁ ନାରୀ ଭୋଗରେ ବ୍ୟତୀତ କରିଦେଇଥାନ୍ତି। ବାସ୍ତବରେ ଏହା କେବଳ ଭାଗବତରେ ବର୍ଣ୍ଣିତ ଏକ ଚିତ୍ର ବା ଚରିତ୍ର ନୁହେଁ, ଆଜି ପ୍ରତ୍ୟକ୍ଷ ରୂପେ ସମାଜରେ ଏକଥା ଆମେ ଦେଖିବାକୁ ପାଉଛେ। ସଂସାରରେ ଆଜି ଅନେକ ଏଭଳି ବ୍ୟକ୍ତି ଅଛନ୍ତି ଯାହାଙ୍କ ପାଖେ ରୂପ ଅଛି, ଧନ ଅଛି ଏବଂ ପ୍ରତିପତ୍ତି ମଧ୍ୟ ଅଛି, ପଦବୀ ମଧ୍ୟ ଅଛି, କିନ୍ତୁ ସତ୍ ଜ୍ଞାନର ଅଭାବ କାରଣରୁ, ସତ୍ ବିବେକର ଅଭାବ କାରଣରୁ ସେମାନେ ଆଜି ସେ ଧନକୁ, ସେ ପଦବୀକୁ ସଠିକ୍ ରୂପେ ପ୍ରୟୋଗ କରିବା ପରିବର୍ତ୍ତେ ବିପରୀତ ଭାବେ, ଅର୍ଥାତ୍ ନକାରାତ୍ମକ ରୂପେ ପ୍ରୟୋଗ କରିଛନ୍ତି। କିନ୍ତୁ ତାର ପରିଣାମ କେବେ ବି ଭଲ ହୋଇନଥାଏ। ଯେତେବେଳେ ମଣିଷ ଅହଙ୍କାର ଏବଂ ଗର୍ବର ବଶୀଭୂତ ହୁଏ, ତାର ଅଧପତନ ହେବା ସ୍ୱାଭାବିକ। ନଶ୍ୱର ଦେହକୁ ଅଜର ଅମର କରି କରେ ସ୍ଥିର, ଜୀବ ହିଂସନ୍ତି ଆନନ୍ଦରେ ଶୋଚନା ନଥାଏ ମନରେ। ଏ ଦେହ ପାଇଁ ଜନ୍ତୁ ମାରେ, ମୂଢ଼ ନ ହେଲେ କେବା କରେ। ଯିଏ ଧନ ଜନ ପଦପଦବୀରେ ଅନ୍ଧ ହୋଇଯାଇଥାଏ, ସିଏ ହିଁ କେବଳ ଏଇ ଦେହକୁ ସର୍ବସ୍ୱ ବୋଲି ମନେକରି ଅନ୍ୟକୁ ଦୁଃଖ ଦେଇଥାଏ ଏବଂ ସଂସାରରେ କେବଳ ଧନ ସମ୍ପତ୍ତି, ମାନ ଯଶ ବୃଦ୍ଧି କରିବା ପାଇଁ ପ୍ରଚେଷ୍ଟା କରିଥାଏ। ଜଣେ ଯଦି ମୂଢ଼ପଣର ଅଧୀନ ନ ହୁଏ, ତେବେ କେବେ ବି ସେ ଅନ୍ୟକୁ ଦୁଃଖଦାୟୀ କର୍ମ କରିନଥାଏ। ତେଣୁ ଏଇ କୁବେର ପୁତ୍ର ଦୁଇ ଜଣ ଆଜି ଯେଉଁ ଧନ ଏବଂ ପଦର ଗର୍ବରେ ଅନ୍ଧ ହୋଇଯାଇଛନ୍ତି, ଦୁଇ ଜଣ ଦେବତା ହୋଇ ମଧ୍ୟ ସେ ଆଜି ସାଧାରଣ ମଣିଷ ଭଳି ସୁରାପାନ କରି ନାରୀମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି, ନିଜର ଶ୍ରେଷ୍ଠ ସ୍ଥିତିରୁ ତଳକୁ ଖସି ଯାଇଛନ୍ତି। ତେଣୁ ସେମାନଙ୍କର ଏଭଳି କର୍ମ ପାଇଁ ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବାକୁ ପଡ଼ିବ। କିନ୍ତୁ ସେ ଦଣ୍ଡବିଧାନ କ'ଣ ହେବା ଉଚିତ, ଏ କଥାକୁ ଚିନ୍ତା କରି ଆଜି ନାରଦ କହୁଛନ୍ତି, ସମ୍ପଦ ମଦେ ଯେହୁ ଅନ୍ଧ, ସମ୍ପଦ ନାଶ ତା ଔଷଧ, ଦରିଦ୍ର ପଣେ ଦୁଃଖ ପାଇ, ଆତ୍ମାକୁ ଜଗତେ ଦେଖଇ।
କଣ୍ଟା ନ ବହି ଯା ଚରଣ, ସେ କିସ ଜାଣିବ କଷଣ। ସୁଖୀ ନ ଜାଣେ ପର ବ୍ୟଥା, ଜୀବ ବାରଣେ ସମରଥା। ତେଣୁ ନାରଦ ଆଜି କହୁଛନ୍ତି, ଯେଉଁ ସମ୍ପତ୍ତି ଗର୍ବରେ ଏମାନେ ଅନ୍ଧ ହୋଇଯାଇଛନ୍ତି, ଏମାନଙ୍କର ସମ୍ପତ୍ତି ହରଣ କରିନେଲେ ହିଁ ସେମାନେ ବୁଝିପାରିବେ ଯେ ପ୍ରକୃତରେ ମଣିଷ ଜୀବନର ଦୁଃଖ କ'ଣ। ଯେଉଁ ବଳରେ ବଳିଆନ ହୋଇ, ଯେଉଁ ପଦର ଆସୀନ ହୋଇ ମଣିଷ ଅନ୍ୟମାନଙ୍କୁ ନୀଚ ଭାବରେ ଦେଖେ, ହୀନ ଚକ୍ଷୁରେ ଦେଖେ, ସେଇ ପଦ, ସେଇ ଧନ ସମ୍ପତ୍ତି ତାଠାରୁ ଯଦି ହରଣ କରି ନିଆଯାଏ, ତେବେ ସେ ବାସ୍ତବରେ ବୁଝିପାରିବ ଯେ ଏହାର ଅଭାବରେ ମଣିଷକୁ କେତେ ଦୁଃଖ ଭୋଗିବାକୁ ପଡ଼େ। ଆଜି ଉଦାହରଣ ଦେଇ ନାରଦ କହୁଛନ୍ତି, ଯାହାର ପାଦରେ କଣ୍ଟା ଫୁଟିଛି, ସିଏ ହିଁ ଅନ୍ୟର ପାଦରେ କଣ୍ଟା ଫୁଟିଥିଲେ କ'ଣ କଷ୍ଟ ସେ ବୁଝିପାରେ। କିନ୍ତୁ ନିଜ ପାଦରେ ଯଦି କେବେ କଣ୍ଟା ଫୁଟି ନାହିଁ, ସେ ଅନ୍ୟର କଷ୍ଟକୁ ହୃଦୟଙ୍ଗମ କରିପାରିବନି। ସୁଖରେ ରହୁଥିବା ଲୋକ ଦୁଃଖୀର ଦୁଃଖକୁ ବୁଝିପାରିବ ନାହିଁ। ରାଜପ୍ରସାଦରେ ରହୁଥିବା ଲୋକ ଭିକାରୀର ଦରିଦ୍ର ଅବସ୍ଥାକୁ ବା ତାର ଅସହାୟତାକୁ ଜାଣିପାରିବ ନାହିଁ। କିନ୍ତୁ ସେଇ ସୁଖ ସମ୍ଭୋଗରେ ରହୁଥିବା ବ୍ୟକ୍ତିଠାରୁ ଯଦି ସେ ସୁଖ ସମ୍ଭୋଗକୁ ଛଡ଼େଇ ନିଆଯାଏ, ତେବେ ସେ ହୃଦୟଙ୍ଗମ କରିବ ବାସ୍ତବରେ କଷ୍ଟ କ'ଣ, ଦୁଃଖ କ'ଣ। ଏହା ହିଁ ବାସ୍ତବରେ କର୍ମ ସିଦ୍ଧାନ୍ତ। ଯେଉଁ ଇନ୍ଦ୍ରିୟ ଦ୍ୱାରା, ଧନ ଦ୍ୱାରା, ପଦପଦବୀ ଦ୍ୱାରା ମଣିଷ ଅନ୍ୟକୁ ଦୁଃଖ କଷ୍ଟ ଦିଏ, ତାରି ଫଳସ୍ୱରୂପ ସେଇ ପଦ, ସେଇ ଧନ ସମ୍ପତ୍ତି ବା ସେଇ ସୁନ୍ଦର ରୂପ ଯୌବନ ତାଠାରୁ ଛଡ଼େଇ ନିଆଯାଇଥାଏ। ଯେଉଁ ବ୍ୟକ୍ତି ଶାରୀରିକ ଭାବେ ଅନ୍ୟକୁ କଷ୍ଟ ଦେଇଥାଏ, ତାକୁ ଶାରୀରିକ ଭାବେ ତାର ପ୍ରତିଫଳ ଭୋଗିବାକୁ ପଡ଼ିଥାଏ। ତେଣୁ ନାରଦ ଆଜି ଏହି କର୍ମ ସିଦ୍ଧାନ୍ତକୁ ବୁଝେଇ କହୁଛନ୍ତି ଯେ ବାସ୍ତବରେ ମଣିଷ ସେଇ ପରିସ୍ଥିତିରେ ପଡ଼ିଲେ ହିଁ ଅନ୍ୟର ପରିସ୍ଥିତିକୁ ବୁଝିପାରେ। କିନ୍ତୁ ବାସ୍ତବରେ ଯେ ଜ୍ଞାନୀ ପୁରୁଷ, ସେ ପରିସ୍ଥିତି ପଡ଼ିବା ପୂର୍ବରୁ ନିଜର ଦିବ୍ୟ ବୁଦ୍ଧିବଳ ଦ୍ୱାରା ନିଜକୁ ସଂଯତ କରିନିଏ। ଏଣୁ ଦୁଃଖୀର ଦୁଃଖୀ ପଣ ପରମ ତପସ୍ୟା ସମାନ, ହରି ଭକତ ସାଧୁ ଜନ ସଙ୍ଗ ଲଭଇ ଅକିଞ୍ଚନ। ସମମଣଇ ସୁଖ ଦୁଃଖେ ତାହାକୁ ନାରାୟଣ ରଖେ। ତେଣୁ ବାସ୍ତବରେ ଯିଏ ବିବେକବାନ ପୁରୁଷ, ସେ ଧନ ସମ୍ପତ୍ତିରେ ଅନ୍ଧ ନ ହୋଇ ସେ ଅନ୍ୟର ଦୁଃଖକୁ ବୁଝିବାକୁ ଚେଷ୍ଟା କରେ, ଅନ୍ୟର ହୃଦୟ ଭିତରେ ଥିବା ବେଦନାକୁ ସେ ଅନୁଭବ କରେ ଏବଂ ଯଥାସମ୍ଭବ ଦୁଃଖୀକୁ ସୁଖୀ କରାଏ, ଅସୁବିଧାରେ ପଡ଼ୁଥିବା ବ୍ୟକ୍ତିଙ୍କୁ ସହାୟତା କରେ ଏବଂ ସମସ୍ତଙ୍କୁ ପରମାତ୍ମାଙ୍କ ସନ୍ତାନ ହିସାବରେ ସ୍ନେହ ସହଯୋଗ ଦେଇ ଆଗକୁ ବଢ଼ାଇଥାଏ। ସୁଖ ଏବଂ ଦୁଃଖକୁ ସମାନ ଭାବେ ବିଚାର କରି ସେ ସଦା ଗର୍ବ ଅହଙ୍କାରରୁ ମୁକ୍ତ ହୁଏ। ଏଇଭଳି ଗୁଣକୁ ଧାରଣ କରିଥିବା ଆତ୍ମାକୁ ହିଁ ନାରାୟଣ ରକ୍ଷା କରନ୍ତି ବା ତାଙ୍କର ଆଶୀର୍ବାଦ ଦେଇଥାନ୍ତି। କିନ୍ତୁ ଏଇ କୁବେର ପୁତ୍ର ଦୁଇ ଜଣ ତ ଧନଗର୍ବରେ ଅନ୍ଧ ହୋଇ ଆଜି ନିଜର ବୁଦ୍ଧି ବିବେକକୁ ଭ୍ରଷ୍ଟ କରିଦେଇଛନ୍ତି। ତେଣୁ ତାଙ୍କୁ ଉପଯୁକ୍ତ ଶାସ୍ତି ହେଉଛି ଏସବୁଥିରୁ ବଞ୍ଚିତ କରେଇବା। ତେଣୁ ନାରଦ ଆଜି ତାଙ୍କୁ ଅଭିଶାପ ଦେଇ କହୁଛନ୍ତି, କୋପେ ବୋଲନ୍ତି ମୁନିବର, ଶୁଣ ହେ କୁବେର କୁମାର, ଅର୍ଜୁନ ବୃକ୍ଷ ରୂପ ହୋଇ ଗୋପେ ଜନ୍ମିବ ବେନି ଭାଇ। ସତେ ବରଷ ବେଦ ମତେ କୃଷ୍ଣ ଲଭିବ ଶାପନ୍ତେ। ତେଣୁ ନାରଦ ଆଜି ତାଙ୍କୁ କହୁଛନ୍ତି, ତୁମେ ଦୁଇ ଜଣ ଯେହେତୁ ଦେବତାଙ୍କର କୌଣସି ଗୁଣକୁ ଧାରଣ ନ କରି ଆସୁରୀ ଗୁଣକୁ ଧାରଣ କଲ, ତେଣୁ ତୁମେ ସ୍ୱର୍ଗପୁରରେ ରହିବା ପାଇଁ ଯୋଗ୍ୟ ନୁହଁ। ତେଣୁ ତୁମେ ମର୍ତ୍ତ୍ୟଲୋକକୁ ଯାଅ ଏବଂ ସେଇଠି ତୁମେ ଅର୍ଜୁନ ବୃକ୍ଷ ହୋଇ ଜନ୍ମ ନେବ ଏବଂ 100 ବର୍ଷ ପରେ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ପାଇଁ ପୁଣି ଥରେ ତୁମେ ତୁମର ମୂଳ ସ୍ୱରୂପକୁ ଫେରି ଆସିବ। 100 ବର୍ଷ ଅଭିଶାପରେ କୁବେର ପୁତ୍ର ଦୁଇ ଜଣ ଅର୍ଜୁନ ବୃକ୍ଷ ହୋଇ ରହିଥିଲେ, କିନ୍ତୁ ଆଜି କୃଷ୍ଣଙ୍କର ସ୍ପର୍ଶ ଏବଂ ସାନ୍ନିଧ୍ୟ ପାଇଁ ସେ ପୁଣି ଥରେ ତାଙ୍କର ଦିବ୍ୟ ସ୍ୱରୂପକୁ ପ୍ରାପ୍ତ ହୋଇଛନ୍ତି। ବାସ୍ତବରେ ଏହା ଏକ ବିଚାରଯୋଗ୍ୟ ବିଷୟ। କୌଣସି ମନୁଷ୍ୟ ଆତ୍ମା ବା ଦେବ ଆତ୍ମା ନିଜର କର୍ମ ପାଇଁ କେବେ ବୃକ୍ଷ ବା ପଶୁପକ୍ଷୀ ହୋଇ ଜନ୍ମ ହୋଇନଥାନ୍ତି। ମନୁଷ୍ୟ ନିଜର ନୀଚ କର୍ମର ଫଳ ମଧ୍ୟ ସେ ମନୁଷ୍ୟ ଯୋନିରେ ହିଁ ଭୋଗ କରିଥାଏ। କିନ୍ତୁ ଏଠି ଉଦ୍ଭିଦ ବା ଗୋଟିଏ ବୃକ୍ଷ ରୂପରେ ଜନ୍ମ ନେଇଥିବାର ଦର୍ଶାଯାଇଛି। ଅର୍ଥାତ୍ ବୃକ୍ଷ ଯେଭଳି ସ୍ଥିର, ସ୍ଥାଣୁ, ଚଳଚଞ୍ଚଳହୀନ, ଠିକ୍ ସେଇଭଳି ଯାହାଙ୍କର ବୁଦ୍ଧି ସ୍ଥାଣୁ ହେଇଯାଇଛି, ଈଶ୍ୱରୀୟ ଚିନ୍ତନ ପ୍ରତି ବୁଦ୍ଧିରେ ସେଇ ପ୍ରେମ ବା ଶାନ୍ତି ସୁଖର ତରଙ୍ଗ ନାହିଁ, ସ୍ଥିର ବୁଦ୍ଧି, ଜଡ଼ମତି ବୁଦ୍ଧି ଯାହାକୁ ଆମେ କହୁଛେ, ଅଭିଶାପରେ ଆଜି ସେ ବୁଦ୍ଧିହୀନ ବା ବୁଦ୍ଧିଭ୍ରଷ୍ଟ ହୋଇଯାଇଛନ୍ତି। ପୁନଃ ଯେତେବେଳେ ଆଜି ସେଇ ଈଶ୍ୱରୀୟ ଶକ୍ତିର ସ୍ପର୍ଶ ପାଇଛନ୍ତି, ପୁଣି ସେ ତାଙ୍କର ନିଜ ସ୍ୱରୂପକୁ ଫେରି ପାଇଛନ୍ତି। ଆଜି ସଂସାର, ଆଜି ସମାଜ ନିଜର କର୍ମ ପାଇଁ ମତିଭ୍ରଷ୍ଟ, ବୁଦ୍ଧିଭ୍ରଷ୍ଟ ବା ସ୍ଥାଣୁ ପାଲଟି ଯାଇଛି। ଅନେକ ଆତ୍ମା ଆଜି ପଥଭ୍ରଷ୍ଟ ହୋଇଯାଇଛନ୍ତି। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ କ'ଣ କରିବେ, କ'ଣ ନ କରିବେ, ଏଇଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଯାଇଛନ୍ତି। କିନ୍ତୁ ସେଇ ଆତ୍ମାମାନଙ୍କୁ ଯଦି ପରମାତ୍ମାଙ୍କର ସାନ୍ନିଧ୍ୟ ମିଳେ, ଈଶ୍ୱରୀୟ ସଙ୍ଗ ମିଳେ, ସତ୍ ଜ୍ଞାନଯୁକ୍ତ ବିବେକଯୁକ୍ତ ପ୍ରେରଣା ମିଳେ, ସେମାନେ ପୁଣି ଥରେ ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ନିଜର ସତ୍ୟ ସ୍ୱରୂପକୁ ଫେରି ପାଇଥାନ୍ତି। ତେଣୁ ପ୍ରତ୍ୟେକ ଆତ୍ମା ସଦା ସର୍ବଦା ଦିବ୍ୟ ସଙ୍ଗ ଲାଭ କରିବାର ପ୍ରଚେଷ୍ଟା କରିବା ଦରକାର ଏବଂ ଧନ ସମ୍ପତ୍ତି, ପଦପଦବୀ ଯାହା ବି ଆମ ପାଖରେ ଅଛି, ତାକୁ ଈଶ୍ୱରୀୟ ଦାନ ଭାବି, ପ୍ରଭୁ ପ୍ରସାଦ ଭାବି ବିଶ୍ୱ କଲ୍ୟାଣରେ, ବିଶ୍ୱ ସେବାରେ ନିୟୋଜିତ କରିବା ଦରକାର। ତାକୁ ନେଇ କେବେ ଆମ ଭିତରେ ଗର୍ବ ଅହଙ୍କାର ଆସିବା ଉଚିତ ନୁହଁ। ଏହା ହିଁ ଭାଗବତର ବାସ୍ତବ ଜୀବନ ମୂଲ୍ୟ। କୃଷ୍ଣଙ୍କର ଜୀବନ ବାଲ୍ୟଲୀଳାରେ ଆଉ ଗୋଟିଏ ସୁନ୍ଦର ଛୋଟ କାହାଣୀ ଏଇଠି ବର୍ଣ୍ଣନା କରାଯାଇଛି। ଥରେ ଗୋପଦାଣ୍ଡକୁ ଜଣେ ମା କୋଳି ବିକିବା ପାଇଁ କୋଳି ନେଇ ଆସିଛନ୍ତି। ଆଜି କୋମଳବତୀ କୃଷ୍ଣ କୋଳି କିଣିବା ପାଇଁ ଘରୁ ଆଞ୍ଜୁଳାରେ ଆଞ୍ଜୁଳିଏ ଚାଉଳ ଧରି ଆସିଛନ୍ତି। କିନ୍ତୁ ଘରୁ ଚାଉଳ ଆଣି କୋଳି ସ୍ଥାନରେ ପହଞ୍ଚିଲା ବେଳକୁ ଧୀରେ ଧୀରେ ତାଙ୍କ ଆଞ୍ଜୁଳାରୁ ସମସ୍ତ ଚାଉଳ ଖସି ପଡ଼ିଛି। କୋଳି ବିକାଳି ପାଖେ ପହଞ୍ଚିଲା ବେଳକୁ ତାଙ୍କ ଅଞ୍ଜୁଳି ଶୂନ୍ୟ ଅଛି। କିନ୍ତୁ ତଥାପି ମଧ୍ୟ ସେଇ କୋଳି ବିକାଳି ମା ଜଣକ ବହୁତ ସ୍ନେହରେ, ବହୁତ ଶ୍ରଦ୍ଧାରେ ଶ୍ରୀକୃଷ୍ଣଙ୍କର ହାତରେ କୋଳି ଭର୍ତ୍ତି କରିଦେଲେ। ଶ୍ରୀକୃଷ୍ଣ ସେଇ କୋଳି ନେଇ ଘରକୁ ଫେରିଲେ। କିନ୍ତୁ କୋଳି ବିକାଳି ମା ଯେତେବେଳେ ଘରେ ପହଞ୍ଚିଛନ୍ତି, ସେ ଦେଖିଛନ୍ତି ତାଙ୍କର କୋଳି ବିକୁଥିବା ଟୋକେଇଟି ସୁବର୍ଣ୍ଣରେ ଭର୍ତ୍ତି ହେଇଯାଇଛି। କହିବାର ତାତ୍ପର୍ଯ୍ୟ, ପରମାତ୍ମା ସଦାସର୍ବଦା ଦାତା। ସିଏ ସଂସାରରେ କେବେ କାହାଠୁ କିଛି ଗ୍ରହଣ କରନ୍ତି ନାହିଁ। କିନ୍ତୁ ତାଙ୍କରି ଦ୍ୱାରା ପ୍ରଦତ୍ତ ଏ ସମସ୍ତ ସମ୍ପତ୍ତିକୁ ଆମେ ଉପଭୋଗ କରୁଛେ, ନିଜର କାର୍ଯ୍ୟରେ ପ୍ରୟୋଗ କରୁଛେ। କିନ୍ତୁ ଏଇ ସମ୍ପତ୍ତିରୁ ଆମ ପାଖରେ ଥିବା ରୂପ, ଗୁଣ, ମାନ, ଯଶ, କୀର୍ତ୍ତି, ଧନ ସମ୍ପତ୍ତି ଯାହା ବି ଅଛି, ସେଇଥିରୁ ଯଦି ଆମେ କିଛି ଈଶ୍ୱରୀୟ ସେବାରେ ସମର୍ପଣ କରୁଛେ, ବିନିଯୋଗ କରୁଛେ, ତେବେ ତାର ପ୍ରତିଦାନରେ ମଧ୍ୟ ପଦ୍ମଗୁଣା କରି ପରମାତ୍ମା ଆମର ଝୋଲି ଭରି ଦେଇଥାନ୍ତି। ତେଣୁ ଯେତେ ଦୂର ସମ୍ଭବ ଆମ ପାଖରେ ଯାହା ବି ଧନ ସମ୍ପତ୍ତି ହଉ, ଗୁଣ, କଳା, ପ୍ରତିଭା କିମ୍ବା ଆମର ଶାରୀରିକ ବଳ ମଧ୍ୟ ରହିଛି, ସମୟ ଏବଂ ସୁଯୋଗ ଦେଖି ଆମେ ସବୁବେଳେ ଈଶ୍ୱରୀୟ କାର୍ଯ୍ୟରେ, ବିଶ୍ୱ କଲ୍ୟାଣ କାର୍ଯ୍ୟରେ ତାକୁ ବିନିଯୋଗ କରିବା ଦରକାର ଏବଂ ସମସ୍ତଙ୍କ ପ୍ରତି ସେଇ ଭାବନା ରଖି ଶ୍ରଦ୍ଧା ଏବଂ ସ୍ନେହରେ ସାରା ଜଗତକୁ ମଧ୍ୟ ତାକୁ ଦାନ କରିବା ଦରକାର। ତାଦ୍ୱାରା ଆମର ଖାଲି ହେଇଯିବ ନାହିଁ ବା ସରିଯିବ ନାହିଁ, ବରଂ ସେଇ ସାଗର ପୁଣି ଥରେ ଆମକୁ ଅଯାଚିତ ଭାବେ ଭରପୁର କରିଦେବେ। ତେଣୁ ସଦାବେଳେ ଦାତାଙ୍କ ସନ୍ତାନ ଦାତାର ସ୍ୱରୂପରେ ରହି ଜଗତକୁ ଦାନ କରିବାର ଭାବନା ଆମ ଭିତରେ ସୃଷ୍ଟି ହେଉ। ଏହା ହିଁ ଭାଗବତର ବାସ୍ତବ ଜୀବନ ମୂଲ୍ୟ। ଏଇ ଛୋଟ ଛୋଟ ଜୀବନ ମୂଲ୍ୟକୁ ଯଦି ଆମ ଜୀବନରେ ଆମେ ଧାରଣ କରୁଛେ, ତେବେ ଆମ ଜୀବନ ଏକ ସୁଗନ୍ଧିତ ବୃକ୍ଷ ରୂପେ ସାରା ଜଗତକୁ ମହକାଇ ଦେବ ଏବଂ ସୁଗନ୍ଧିତ ବୃକ୍ଷ ପରମାତ୍ମାଙ୍କର ଆଶୀର୍ବାଦର ପାତ୍ର ହୋଇପାରିବ। ଓମ୍ ଶାନ୍ତି।